स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ସତ୍ୟାସତ୍ୟ ନ ଜାଣି କୌଣସି କାର୍ଯ୍ୟ କରିବା ଅନୁଚିତ। ଜଣେ ପଣ୍ଡିତଜୀ ଥିଲେ। ତାଙ୍କ ନାମ ଥିଲା ସଜ୍ଜନ ପ୍ରସାଦ। ସେ ସଜ୍ଜନ, ସଦାଚାରୀ ଓ ଈଶ୍ୱର ଭକ୍ତ ମଧ୍ୟ ଥିଲେ। କିନ୍ତୁ ଧର୍ମର କୌଣସି ବୈଜ୍ଞାନିକ ସ୍ୱରୂପ ମଧ୍ୟ ରହିଛି ବୋଲି ସେ ଜାଣିନଥିଲେ। ପ୍ରତିଦିନ ନିଜର ପୂଜା ସମାପ୍ତ କରିବା ପରେ ସେ ଜୋରରେ ଶଙ୍ଖ ବଜାନ୍ତି। ଏହାର ଶବ୍ଦ ଶୁଣି ପଡ଼ୋଶୀଙ୍କର ଗଧ କୌଣସି ଗୋତ୍ରବନ୍ଧୁଙ୍କ ଆବାଜ ବୋଲି ବୁଝି ତଦନୁରୂପ ଶବ୍ଦ କରେ, ଅର୍ଥାତ୍ ବୋବାଇଥାଏ। ତାହାର ଆବାଜ ଶୁଣି ପଣ୍ଡିତଜୀ ପ୍ରସନ୍ନ ହୁଅନ୍ତି। ଭାବନ୍ତି ଯେ ନିଶ୍ଚୟ ଏହି ଗଧଟି ପୂର୍ବଜନ୍ମରେ ଭକ୍ତ ରହିଥିବ, ତେଣୁ ଏବେ ମୋ ସହିତ ତାଳ ଦେଉଛି। ଦିନେ ଗଧ ନ ବୋବାଇବାରୁ ପଣ୍ଡିତଜୀ ସନ୍ଧାନ କରି ଜାଣିବାକୁ ପାଇଲେ ଯେ ଗଧଟି ମରିଯାଇଛି। ଗଧର ସମ୍ମାନରେ ପଣ୍ଡିତଜୀ ତର୍ପଣ କଲେ ଏବଂ ବିଧିବଦ୍ଧ ଭାବରେ ମୁଣ୍ଡନ ମଧ୍ୟ କରାଇଲେ। ସନ୍ଧ୍ୟାରେ ଦୋକାନକୁ ଯିବାରୁ ଦୋକାନୀ ପଚାରିଲା, ପଣ୍ଡିତଜୀ, ମୁଣ୍ଡନ କ'ଣ ପାଇଁ? କ'ଣ କାହାର ଦେହାନ୍ତ ହୋଇଗଲା? ପଣ୍ଡିତଜୀ ଦୁଃଖୀ ହୋଇ କହିଲେ, କ'ଣ କହିବି, ଆଜି ଶଙ୍ଖରାଜ ଆଉ ନାହିଁ। ଏହା ଶୁଣି ଦୋକାନୀ ମଧ୍ୟ ଅତ୍ୟନ୍ତ ଦୁଃଖୀ ହେଲା। ତାକୁ ବୋଧ ହେଲା ଯେ ନିଶ୍ଚୟ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଦେହାନ୍ତ ହୋଇଗଲା। ସେ ମଧ୍ୟ ନିଜର ମୁଣ୍ଡନ କରାଇଲା। ଟିକେ ସମୟ ପରେ ଜଣେ ସିପାହୀ ତା ଦୋକାନକୁ ଆସିଲା। ସେ ଦୋକାନୀକୁ ଏହି କଥା ପଚାରିବାରୁ ଦୋକାନୀ ମଧ୍ୟ ତାକୁ ସେହି ଉତ୍ତର ଦେଲା। ଏହା ଶୁଣି ସିପାହୀ ମଧ୍ୟ ନିଜର ମୁଣ୍ଡନ କରାଇଲା। ଦେଖୁ ଦେଖୁ ଖବରଟା ନଗର ସାରା ବ୍ୟାପିଗଲା। ଅନେକ ଲୋକ ନିଜର ମୁଣ୍ଡନ କରାଇ ନେଲେ। ରାଜାଙ୍କୁ ଜଣାପଡ଼ିବା ପରେ ସେ ଘଟଣାର ସତ୍ୟାସତ୍ୟ ଜାଣିବାକୁ ନିର୍ଣ୍ଣୟ କଲେ। ଯେତେବେଳେ ସମସ୍ତଙ୍କୁ ପଚାରି ପଚାରି ପଣ୍ଡିତଜୀଙ୍କୁ ପଚରାଗଲା ଯେ ଶଙ୍ଖରାଜ କିଏ ଥିଲା, ସେ ପଡ଼ୋଶୀଙ୍କ ଗଧର ନାମ ଶଙ୍ଖରାଜ ଥିଲା ବୋଲି ତୁରନ୍ତ କହିଦେଲେ। ଏବେ ସମସ୍ତଙ୍କ ମୁହଁ ଲାଜରେ ତଳକୁ ହୋଇଗଲା। ରାଜା କହିଲେ, ସମାଜରେ ଅନ୍ଧବିଶ୍ୱାସ ଏପରି ବ୍ୟାପିଯାଏ। ଧର୍ମ ସତ୍ୟର ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ, ପରମ୍ପରା ନିର୍ବାହ କରିବା ପାଇଁ ନୁହେଁ। ସତ୍ୟକୁ ଜାଣିବା ବିନା କୌଣସି କାର୍ଯ୍ୟ କରାଯିବା ଉଚିତ ନୁହେଁ। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 47।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।